ମେଷ ରାଶି, the Page of Swords, Eight of Pentacles, the Ace of Swords। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି କୌଣସି ଜିନିଷକୁ ଆମେ ଯଦି ପାଇବାକୁ ଚାହିଁବା, ଦୁଇଟା we ଅଛି, କଳେ ବଳେ କୌଶଳେ, ଆଉ ଗୋଟେ ହେଉଛି ଅପେକ୍ଷା କରିବା ସମୟକୁ ଆମେ ଏଫର୍ଟ ଦେଇଦେବା, ଯେତେବେଳେ ଆମର ଟର୍ମ ଆସିବ ମିଳିବ। ଆପଣ ଆଜି ପରିଶ୍ରମର ଫଳ ଆପଣଙ୍କୁ ପ୍ରାପ୍ତି ହେବ, ସେଥିପାଇଁକି ଆପଣ ୱେଟ୍ କରନ୍ତୁ। ଆପଣ କୌଣସି ଛଳନା କିଛି କଳେ ବଳରେ କୌଶଳରେ ପାଇବା ପାଇଁକି ଟ୍ରାଏ କରନ୍ତୁନି। ଆପଣଙ୍କୁ ନେଚର ବା ଭଗବାନ ନିଶ୍ଚୟ ଦେବେ, ଖାଲି ବିଶ୍ୱାସ ରଖନ୍ତୁ। କୌଣସି କାମ ଆଜି ସୁରୁଖୁରୁରେ ହେଇଯିବ। ପାଖପାଖ ଜାଗାକୁ ଯାତ୍ରା କରିବେ, ପାରିବାରିକ ଲାଇଫ୍ ଭଲ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 10:45। ପ୍ରତିକାର ହେଉଛି ଆପଣ ଆଜି ମଥାରେ ବିଷ୍ଣୁ ଭଗବାନଙ୍କ ଚନ୍ଦନ ମଥାରେ ଲଗାନ୍ତୁ, ଦିନ କଲ୍ୟାଣପ୍ରଦ ହେବ। ବୃଷ ରାଶି, କୁଇନ୍ ଅଫ୍ ପେଣ୍ଟାକ୍ଲିସ୍ ରିଭର୍ସ ଆସୁଛି, ଫୋର୍ ଅଫ୍ ସୋର୍ଡସ୍ ଏ ବି ରିଭର୍ସ ଆସୁଛି, ନାଇନ୍ ଅଫ୍ କପ୍ସ। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଧ୍ୟାନସ୍ଥ ରୁହନ୍ତୁ ବା ନିଜ କାମରେ ଆଜି ମତଲବ ରଖନ୍ତୁ, ଆଉ ଅଲଗା ଅନ୍ୟସରୀରେ ପଶନ୍ତୁ ନାହିଁ। କୌଣସି କଥାକୁ ଯଦି ଆପଣ ହିଡେନ୍ ରଖିବେ, ଇଏ ଦିନେ ପଦାକୁ ଆସିବ। ଆଜି ଫାଇନାନ୍ସିଆଲ ପ୍ରୋବ୍ଲେମ୍ ହେଇପାରେ। ମହିଳାମାନେ ଇନ୍ ଲଜ୍କୁ ନେଇକି କିଛି ଇସ୍ୟୁ, କଳି ଝଗଡ଼ା ହେଇପାରେ, ଟିକେ କେୟାରଫୁଲ୍ ରୁହନ୍ତୁ। ଯେଉଁମାନଙ୍କର କୋର୍ଟ କଚେରୀ ଡିଭୋର୍ସ ଚାଲିଛି କିମ୍ବା ଲିଟିଗେସନ୍ ଚାଲିଛି କିଛି ପ୍ରପର୍ଟିକୁ ନେଇକି କିମ୍ବା କୌଣସି ଇସ୍ୟୁ ଚାଲିଛି, ଆପଣ ଆଜି ଆପଣଙ୍କର ଫେଭରରେ ରହିବ ନାହିଁ। ସେଥିପାଇଁକି ଆପଣ ଯେତିକି ପାରିବେ ସେତିକି କଣ୍ଟ୍ରୋଲ ରଖନ୍ତୁ, ନିଜକୁ କଣ୍ଟ୍ରୋଲ କରନ୍ତୁ, କଳି ଝଗଡ଼ା ଇସ୍ୟୁରେ ପଶନ୍ତୁ ନାହିଁ। ରାସ୍ତାରେ ଯିବା ସମୟରେ କେୟାରଫୁଲ୍ ଡ୍ରାଇଭିଂ କରନ୍ତୁ। ଆଜି ଅଗ୍ନି ପ୍ରତି ସତର୍କ ରୁହନ୍ତୁ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି ଟିକେ ଡିଷ୍ଟର୍ବ ରହିବେ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 11:30। ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, Six of Pentacles, Three of Wands, the Ace of Cups। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି ଖୁସିର ଦିନ ଅଛି। ନିଜ ଲୋକଙ୍କ ସହିତ ବହୁତ ବଢ଼ିଆ ଆଜି ଟାଇମ୍ ସ୍ପେଣ୍ଡ କରିବେ। ରିଲେସନକୁ ନେଇକି ତିକ୍ତତା ଥିଲା, ଇଏ ଆଜି ଓଭର ହେବ। ଆପଣଙ୍କର ଯେଉଁମାନଙ୍କର ମ୍ୟାରେଜ୍ ରିଲେଟେଡ଼ କିମ୍ବା କୌଣସି କଥାକୁ ନେଇକି ଡିଲ୍ କରିବାର ଥିଲା କିମ୍ବା ରିଲେସନକୁ ନେଇକି ଥିଲା କଥାବାର୍ତ୍ତା, ଇଏ ଆଜି ବେଟର କିଛି ହେବ। ଏକ ଅନନୋନ୍ ପର୍ସନ୍ ଆପଣ ଲାଇଫରେ ଏଣ୍ଟ୍ରି କରିପାରନ୍ତି କିମ୍ବା ଆଜି କୌଣସି ଲୋକ ସହିତ ପରିଚୟ ପୁଣି ପୁନଶ୍ଚ ପରିଚୟ ହେବ। କିଛି ଇସ୍ୟୁକୁ ନେଇକି ଆପଣ ଡିଷ୍ଟର୍ବ ଥିଲେ, ଇଏ ବି ଆଜି ଓଭର ହେବ। ଏ ଦିଗରେ କିଛି ନ୍ୟୁଜ୍ ବି ପାଇବେ। ଆପଣଙ୍କର ମିଟିଂ ଯଦି ଅଛି, ମିଟିଂ ବି ଭଲ ରହିବ। ପେପର ଡକୁମେଣ୍ଟ କାମ ଆଜି ଯଦି କରିବାର ଅଛି, ଏ ଦିଗରେ ସାମାନ୍ୟ ଟ୍ରାଏ କରନ୍ତୁ, ସୁରୁଖୁରୁରେ ହେଇଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ପାଖପାଖ ଜାଗାକୁ ଯାତ୍ରା କରିବେ। ଆପଣଙ୍କର ଜର୍ଣ୍ଣିଂ ମଧ୍ୟ ଆଜି ଭଲ ରହିବ। କିଛି ଗୁଡ୍ ଆଡ଼ଭାଇସ୍ ବି ଆପଣଙ୍କୁ ମିଳିବ। ଏମିତି ବି ମାଇଣ୍ଡ ଆଜି ବହୁତ ବଢ଼ିଆ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 10:45। ପ୍ରତିକାର ହେଉଛି କିଛି ଝୁଣା ଆପଣ କୌଣସି ମନ୍ଦିରରେ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, the Page of Pentacles reverse ଆସୁଛି, ଟେନ୍ ଅଫ୍ ୱାନ୍ସ ଇଏ ବି ରିଭର୍ସ ଆସୁଛି, ଫାଇଭ୍ ଅଫ୍ କପ୍ସ। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି ରିସ୍କଫୁଲ୍ ଅଛି ଡେ। ଆପଣ କିଛି ରିସ୍କ ନିଅନ୍ତୁନି। ଅତି ଅର୍ଜେଣ୍ଟ ଯଦି ଅଛି କିଛି କାମ କରିବେ, ତାକୁ ବି ଦେଖି ଚାହିଁକି କରିବେ। କୌଣସି ବ୍ୟକ୍ତି ଆଜି ଆପଣଙ୍କୁ ଶତ୍ରୁ ଭଳି କରି ବ୍ୟବହାର କରିପାରନ୍ତି କିମ୍ବା ଶତ୍ରୁ ଅନୁଭବ କରିବେ। କାମ ଚାହୁଁଛନ୍ତି, ହେବ ଓଲଟା। ଆଜି ଲୋନ୍ ସମ୍ବନ୍ଧିତ ଫାଇନାନ୍ସକୁ ନେଇକି କିଛି ଚିନ୍ତାରେ ପଡ଼ିବେ। ତାଠାରୁ ଆହୁରି ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ହେଲ୍ଥ। ହେଲ୍ଥର କେୟାର ନିଅନ୍ତୁ। ହେଲ୍ଥକୁ ବିଗିଡ଼ିଲା ଭଳିଆ କିଛି ଖାଦ୍ୟ ଖାଇବା, ଏପଟ ସେପଟ ହେବା, ରେଷ୍ଟଲେସ୍ ଫିଲ୍ କରିବା, ଏସବୁକୁ ଆଭଏଡ଼ କରନ୍ତୁ। କୌଣସି କାମକୁ ଦେଖି ଚାହିଁକି କରନ୍ତୁ। କୌଣସି ବ୍ୟକ୍ତି ଯଦି ଆପଣଙ୍କୁ ବିରକ୍ତ କରାଉଛନ୍ତି, ଆପଣ ତାଙ୍କର କଥାରେ ଝଗଡ଼ା କରିବା, ଆଗକୁ କରିବା, ଆଗକୁ ଯିବା, ଆର୍ଗୁମେଣ୍ଟ କରିବା, ଏସବୁକୁ ଆଭଏଡ଼ କରିଦିଅନ୍ତୁ। ଶାନ୍ତ ରହିବା ପାଇଁ ଟ୍ରାଏ କରନ୍ତୁ, ବହୁତ ପ୍ରୋବ୍ଲେମ୍ ସଲ୍ଭ ହେଇଯାଏ। ଅନେସରୀ କଥାରେ ଆଜି ପଶନ୍ତୁନି, ହେଲ୍ଥର କେୟାର ନିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:25। ପ୍ରତିକାର ହେଉଛି ଦୁର୍ଗା କବଚ ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, Four of Pentacles, Four of Cups, the Sun card ଆପଣଙ୍କର ନିଜ କାର୍ଡ଼ ଆସିଛି। ଆଜି ବହୁତ ଖୁସି ରହିବେ।
ଏନର୍ଜେଟିକ୍ ରହିବେ, ଏଣ୍ଟରଟେନ୍ରେ ବହୁତ ଆଗ୍ରହ ଆସିବ। ଏମିତି ବି ଏଣ୍ଟରଟେନ୍ ଜିନିଷ ବି ଆପଣଙ୍କୁ ପସନ୍ଦ ଥାଏ। ଆପଣ ଆଜି ଏଣ୍ଟରଟେନମେଣ୍ଟରେ ଯେଉଁମାନେ ଫିଲ୍ଡରେ ଅଛନ୍ତି, ଆପଣଙ୍କୁ କିଛି ଗୁଡ୍ ନ୍ୟୁଜ୍ ମିଳିବ। ସବୁ ଲୋକଙ୍କ ପାଇଁ, ଯିଏ ଫିଲ୍ଡରେ ଥାଆନ୍ତୁ ନଥାନ୍ତୁ, ଆଜି କିଛି ଫରକ ପଡ଼ିବନି। ମ୍ୟୁଜିକ୍ ଶୁଣିବା, ନିଜ ପିଲାଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବା, ଫ୍ରେଣ୍ଡଙ୍କ ସହିତ କିଛି କ୍ରିଏଟିଭିଟିନେସ୍କୁ ନେଇକି ଆପଣ ଆଜି ପ୍ରାଉଡ଼ ଫିଲ୍ କରିବେ। ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ଷ୍ଟୁଡେଣ୍ଟମାନେ ଆଜି ହାର୍ଡ଼ୱାର୍କ କରନ୍ତୁ, କିଛି ଡିଫିକଲ୍ଟ ଚାପ୍ଟରକୁ ଯାଆନ୍ତୁ। ଆଜି ଯାହା ବି ପଢ଼ିବେ, ଆପଣଙ୍କୁ ଏକ୍ଜାମରେ ବହୁତ ଲାଭ ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 10:45। ପ୍ରତିକାର ହେଉଛି ଆପଣ ଆଜି ମଥାରେ ବିଷ୍ଣୁ ଭଗବାନଙ୍କ ଚନ୍ଦନ ମଥାରେ ଲଗାନ୍ତୁ, ଦିନ କଲ୍ୟାଣପ୍ରଦ ହେବ। କନ୍ୟା ରାଶି, Two of Swords, the Queen of Swords, the Nine of Swords। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କିଛି ବ୍ଲାଇଣ୍ଡଲି ରିସ୍କ ଷ୍ଟେପ୍ ନିଅନ୍ତୁ ନାହିଁ। ପ୍ଲାନିଂ କରିକି, ଷ୍ଟ୍ରାଟାଜିକାଲି କାମ କରିକି ଷ୍ଟେପ୍ ନିଅନ୍ତୁ, ନଚେତ୍ ହଇରାଣରେ ପଡ଼ିବେ। ଆପଣଙ୍କୁ ଆଜି ଘର ଦ୍ୱାର ମହିଳାମାନେ ସଫା କରିବେ, କିଛି ଘର ପାଇଁ ସାମାନ କିଣିବେ କି ଆପଣଙ୍କୁ ଆଜି ଆରେଞ୍ଜ ରିଆରେଞ୍ଜ ଏଇସବୁ କରିବାର ବି ଅଛି। କିଛି ମ୍ୟାନେଜ୍ କରିବାକୁ ପଡ଼ିବ ଅଫିସ୍ ମ୍ୟାଟରକୁ ନେଇକି। ଅଫିସର କୌଣସି ସାମାନ ଆଜି କିଣାକିଣି କରିବେ। କୌଣସି କାମକୁ, କ୍ୟାରିୟରକୁ ନେଇକି ସ୍ପେଶାଲି ଆଜି ଆପଣ ଏକ ରିସ୍କ ଷ୍ଟେପ୍ ନେବାକୁ ବାଧ୍ୟ ହୋଇପାରନ୍ତି, ଦେଖି ଚାହିଁକି ନିଅନ୍ତୁ। ମାଆଙ୍କ ସହିତ ଆଜି କଥାବାର୍ତ୍ତା କରନ୍ତୁ। ମାଆଙ୍କର ଯଦି ହେଲ୍ଥ ପ୍ରୋବ୍ଲେମ୍ ଅଛି, ତାଙ୍କର କିଛି ସେବା କରନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି ଟିକେ ଚିନ୍ତାରେ ରହିବେ, କିନ୍ତୁ ଘର ଦ୍ୱାର ସଫା କରିବା, କାମ କରିବା, ଏଥିରେ ଆପଣ ଆଜି ବିଜି ବି ରହିବେ। ତା ସହିତ ଆପଣଙ୍କର କୌଣସି ଗାଡ଼ି, ଭୂମି କିଣାକିଣି କରିବା, ଏଇ ଡିଲ୍ କରିବା, ଏସବୁ ଦିଗରେ ଯଦି କାମ ଚାଲିଛି, ଏଇ ଦିଗରୁ କିଛି ଆପଣ ଆଜି ଷ୍ଟେପ୍ ନେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗାଈକୁ ଆଜି କିଛି ଅରୁଆ ଚାଉଳ ଖାଇବାକୁ ଦିଅନ୍ତୁ, ଦିନ ଭଲ ରହିବ। ତୁଳା ରାଶି, Seven of Pentacles, the Knight of Cups, the King of Cups। ଆପଣଙ୍କର ଯାତ୍ରା ବହୁତ ବଢ଼ିଆ ରହିବ। ଫ୍ରେଣ୍ଡ ମଧ୍ୟ ସହଯୋଗ କରିବେ। ନିଜ ଏଫର୍ଟର ଆଜି କାମରୁ ଖୁସି ପାଇବେ, ଉତ୍ସାହୀ ରହିବେ, ଖୁସି ରହିବେ। ଆପଣଙ୍କୁ ଆଜି କିଛି ମହିଳାମାନେ ଅର୍ଣ୍ଣାମେଣ୍ଟ, ବସ୍ତ୍ର, କିଛି ପସନ୍ଦର ଦ୍ରବ୍ୟ ମିଳିପାରେ। ଆଜି ଗୁଡ୍ ନ୍ୟୁଜ୍ ମିଳିବ କିଛି। ଆପଣଙ୍କୁ ଆଜି କିଛି କାମକୁ ନେଇକି ଖୁସି ରହିବେ। କୌଣସି ପଡ଼ୋଶୀ ହେଉ, ନହେଲେ ଅଫିସରେ ଆପଣଙ୍କର କଲିଗ ହେଉ, ଏମାନଙ୍କ ଠାରୁ ଆଜି କିଛି ଲାଭ ମିଳିବ। ପାଖ ପାଖ ଜାଗାକୁ ଯାତ୍ରା କରିବେ। ଆପଣଙ୍କର ଭାଇ ଭଉଣୀକୁ ନେଇକି ମଧ୍ୟ ଆଜି ଖୁସି ରହିବେ। କିଛି କାମ ଆଗକୁ ବଢ଼ିବ। ବହୁତ ବଢ଼ିଆ ଦିନ ଅଛି ଆପଣଙ୍କ ପାଇଁ। ଆପଣଙ୍କର କିଛି ନୂଆ କାମରୁ ଏକ ନୂଆ କିଛି ନ୍ୟୁଜ୍ ଆପଣଙ୍କୁ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 10:30। ପ୍ରତିକାର ହେଉଛି ଆପଣ ଆଜି ସ୍ନାନ ଜଳରେ ଟିକେ କର୍ପୂର ପକାଇକି ସ୍ନାନ କରନ୍ତୁ, ଦିନ ବହୁତ ଭଲ ରହିବ। ବିଛା ରାଶି, Nine of Wands, Five of Wands reverse ଆସୁଛି, ଦ ହାଇ ପ୍ରିଷ୍ଟେସ୍ ଇଏ ବି ରିଭର୍ସ ଆସୁଛି। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ସିଚୁଏସନ୍ ଜାଣିଛନ୍ତି, ଆପଣଙ୍କୁ ଫିଲ୍ ହେବ ଏହା ପରେ ଏଇ ଘଟଣା ହେବ, ଏଇ ଇନସିଡେଣ୍ଟ ପରେ ଏମିତିଆ ରେଜଲ୍ଟ ମିଳିବ। ଷ୍ଟିଲ୍ ଆପଣ ପୁଣି ସେଇ ମିଷ୍ଟେକ୍କୁ ବାରମ୍ବାର ରିପିଟ୍ କରିବେ। ଏଥିପାଇଁ କି ଆପଣଙ୍କୁ ଆଜି କେହି ହେଲ୍ପ କରିପାରିବେ ନାହିଁ। ଆପଣ ଆଜି କଥାବାର୍ତ୍ତାକୁ ଠିକ୍ ରଖନ୍ତୁ, ଫାଇନାନ୍ସକୁ ଠିକ୍ ଭାବରେ ବ୍ୟବହାର କରନ୍ତୁ। ଆଜି ରାଗିଲେ ଚିଡ଼ିଲେ ବି, କିଛି ରାଗି ଚିଡ଼ିକି ଜିଦି କଲେ ବି କୌଣସି କାମ ଆଜି ଆପଣଙ୍କ ପାଇଁକି ବେଟର୍ ହେବ ଆଦୌ ଭାବନ୍ତୁନି। ଯେତେବେଳେ ରାଗକୁ କଣ୍ଟ୍ରୋଲ କରିପାରିବେ, ରାଗ ଆପଣଙ୍କୁ କଣ୍ଟ୍ରୋଲ କରିବନି, ସେତେବେଳେ ଆପଣ ଗୋଟେ କୌଣସି ଦିନରେ ଦିଗରେ ସକ୍ସେସ୍ ପାଇବେ। ଆଜି ଅନ୍ନେସରୀ କଥାରେ ବସିକି ଯେଉଁଟା କାମ ଛୋଟିଆରେ ହେଇଯିବ, ଛୋଟ ପ୍ରୟାସରେ ହେଇଯିବ, ତାକୁ ଆପଣ ବହୁତ ବଡ଼ ଭାବରେ ଯଦି ଟ୍ରାଏ କରିବେ, କାମ ଟାଇମ୍ ୱେଷ୍ଟ ହେବ, ଟ୍ୟାଲେଣ୍ଟ ୱେଷ୍ଟ ହେବ, କାମ ବି ବିଗିଡ଼ିଯିବ। ଆପଣ ଆଜି ସିମ୍ପଲି ରୁହନ୍ତୁ। ସିମ୍ପଲିସିଟିକୁ ନେଇକି ଆପଣ ଆଜି କିଛି ଏତେ କ୍ଲମଜି କରନ୍ତୁ ନାହିଁ। ଯେଉଁଟା ସହଜରେ ହେଇଯିବ, ଏତେ ବିଗିଡ଼ିକି ଏତେ ରିସ୍କଫୁଲ୍ କାମ ନ କରିବା ବେଟର୍ ରହିବ। ଆଜି ଖାଦ୍ୟକୁ ନେଇକି କେୟାରଫୁଲ୍ ରୁହନ୍ତୁ, ଖାଦ୍ୟରୁ ହେଲ୍ଥ ପ୍ରୋବ୍ଲେମ୍ ହେବାର ପସିବିଲିଟି ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 10:30। ପ୍ରତିକାର ହେଉଛି ଓଁ ନମ ଶିବାୟ ଏହି ମନ୍ତ୍ରକୁ ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, ଜଷ୍ଟିସ୍ କାର୍ଡ଼, ଦ ଟେମ୍ପରେନ୍ସ ଆପଣଙ୍କ ନିଜ କାର୍ଡ଼, ଦ ଏମ୍ପ୍ରେସ୍, ବ୍ୟୁଟିଫୁଲ୍ ଡେ ଅଛି, ଆପଣ ଆଜି ଖୁସି ରହିବେ। ଏମିତି ବି ଗୁରୁ ବି ଅଛନ୍ତି ଆପଣଙ୍କ ଗୃହରେ, ଚନ୍ଦ୍ରମା ଆସିଛନ୍ତି, ଆଜି ଗୁରୁ ଚାନ୍ଦିନୀ ଯୋଗ ଅଛି। ଗୁରୁ ଚାନ୍ଦିନୀ ଯୋଗ ହେଉଛି କୁହାଯାଏ ଗଜ କେଶରୀ ଯୋଗ। ମାନ ସମ୍ମାନ ପ୍ରତିଷ୍ଠା ଏସବୁ ମିଳିଥାଏ ଆପଣଙ୍କୁ। ଆଜି ଯେଉଁ ଜାଗାକୁ ଯିବେ ସେଇ ଜାଗାରେ ସମ୍ମାନ ମିଳିବ। ଅଫିସ୍ ମ୍ୟାଟର ଆଜି ବହୁତ ଭଲ ରହିବ। ପାରିବାରିକ ଲାଇଫରେ ମଧ୍ୟ ଆଜି ଖୁସି ରହିବେ। ପୂଜା ପାଠ ଆଧ୍ୟାତ୍ମିକ କାର୍ଯ୍ୟରେ ରୁଚି ଆସିବ। ଆପଣଙ୍କର ପ୍ରମୋସନକୁ ନେଇକି, ଫ୍ୟୁଚରକୁ ନେଇକି ଯଦି କିଛି ଷ୍ଟେପ୍ ନେବାକୁ ଅଛି, ଆଜି ନିଶ୍ଚୟ କିଛି ଷ୍ଟେପ୍ ନିଅନ୍ତୁ। କିଛି ପେପର ଡକୁମେଣ୍ଟ କାର୍ଯ୍ୟ କରନ୍ତୁ, ଫୋନ୍ କରନ୍ତୁ, କିଛି ବି ଷ୍ଟେପ୍ ନିଅନ୍ତୁ। ଏ ଷ୍ଟେପ୍ ଆପଣ ଆଗକୁ ବଢ଼ିବ ଆଉ ବହୁତ ଭଲ ଲକ୍ଷ୍ୟ ଗୋଲରେ ଆପଣ ପହଞ୍ଚିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 9:45। ପ୍ରତିକାର ହେଉଛି ଗୋଲାପ ଜଳ ଆଉ କିଛି ସୁଗନ୍ଧ ଫୁଲ ମହାଦେବଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, ଟେନ୍ ଅଫ୍ କପ୍ସ ରିଭର୍ସ ଆସୁଛି, କିଙ୍ଗ ଅଫ୍ ପେଣ୍ଟାକଲ୍ସ ଇଏ ବି ରିଭର୍ସ ଆସୁଛି, କିଙ୍ଗ ଅଫ୍ ସୋର୍ଡସ୍। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଯେତେବେଳେ ଆମେ କୌଣସି ଜିନିଷକୁ କମ୍ପ୍ରମାଇଜ୍ କରିବାନି, ଜିଦିରେ ରହିବା, ସେତେବେଳେ ଆମ ଭିତରେ ବେଳେବେଳେ ପ୍ରୋବ୍ଲେମ୍ ହେଇଥାଏ। ଆତ୍ମବିଶ୍ୱାସ ବହୁତ ଭଲ, କିନ୍ତୁ ଯଦି ଏକ୍ସଟ୍ରିମ୍ ଆତ୍ମବିଶ୍ୱାସ ରଖିବା, କାମ ହେଉନି କିମ୍ବା କାହାଠାରୁ ସାହାଯ୍ୟ ନେବାନି, ଏ ବୋଲ୍ଡ ଷ୍ଟ୍ରଙ୍ଗନେସ୍ ଏସବୁ ଆରୋଗେଣ୍ଟ ଭାବ ଆସିଯାଇଥାଏ। ଆଜି ଏସବୁକୁ ତ୍ୟାଗ କରନ୍ତୁ। ସମୟ ସହିତ ଆଜି ଆଡ଼ଜଷ୍ଟ କରିକି ଚାଲନ୍ତୁ। ଆଜି କିଛି ଖର୍ଚ୍ଚ ଅଛି, କିଛି ଲସ୍ ଅଛି, କିଣାକିଣି କରିବେ। ଆପଣଙ୍କର ଆଜି କୌଣସି ବ୍ୟକ୍ତିଙ୍କ ସହିତ କମ୍ପ୍ରମାଇଜ୍ କରିବାକୁ ପଡ଼ିବ, ତାହେଲେ କାମ ସୁରୁଖୁରୁରେ ହେଇଯିବ। ଆଜି ଆପଣଙ୍କୁ ଯଦି କେହି ଲୋକ ବ୍ଲେମ୍ କରୁଛନ୍ତି, ଆପଣ ଦେଖି ଚାହିଁକି ଷ୍ଟେପ୍ ନିଅନ୍ତୁ, ଆଗରୁ ଭାବି ନିଅନ୍ତୁ। ସବୁ ସ୍ମୁଥଲି ଆଜି ହେବ ନାହିଁ, କିଛି ନା କିଛି ଲେଟ୍ ହେବ, ବାଧା ଆସିବ। ଆଜି ନିଦ ବି ଠିକ୍ ଭାବରେ ହେବ ନାହିଁ, ଖର୍ଚ୍ଚ ମଧ୍ୟ ଅଛି। ପାଦର ଆଜି ପ୍ରୋବ୍ଲେମ୍ ହେଇପାରେ। ଦୌଡ଼ା ଦୌଡ଼ି ଧାଁ ଧପଡ଼ ଆଜି କରନ୍ତୁନି, ରିଲାକ୍ସରେ ଆଜି କାମ କରନ୍ତୁ, ନଚେତ ଆପଣଙ୍କର ଆଜି କିଛି ଆଣ୍ଠୁ, ପାଦ, ଗୋଡ଼ ଏ ବାଡ଼େଇ ହେବାର ପସିବିଲିଟି ମଧ୍ୟ ଅଛି। ସୁଜ୍ ଚୋରି ହେବାର ବି ପସିବିଲିଟି ଅଛି। ଆପଣ କେୟାରଫୁଲ୍ ରୁହନ୍ତୁ, କିଛି ଅନ୍ନେସେରୀ କଥାରେ ଆଜି ଫସିଯିବେ। କୌଣସି ବ୍ୟକ୍ତି ଆପଣଙ୍କୁ ଆଜି ଡିଷ୍ଟର୍ବ କରିପାରନ୍ତି। ଯେତିକି ରୁଟିନ୍ ୱାର୍କ ସେତିକି ଫଲୋ କରନ୍ତୁ। ଏକୁଟିଆ ଆଜି ଫିଲ୍ କରିବେ। ଆପଣ ଆଜି ମେଡ଼ିକାଲ ଯାଇପାରନ୍ତି କିମ୍ବା କୌଣସି ବ୍ୟକ୍ତିଙ୍କର ହେଲ୍ଥ ଯଦି ପ୍ରୋବ୍ଲେମ୍ ଅଛି, ତାଙ୍କୁ ଦେଖା କରିବା ପାଇଁକି ଆଜି ମେଡ଼ିକାଲ ଯିବାର ପସିବିଲିଟି ଅଛି। ଶୁଭ ରଙ୍ଗ ବ୍ଲାକ୍ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 11:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଅପରାଜିତା ଫୁଲ ମହାଦେବଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, Five of Pentacles, the Devil card, the Judgement card। ଆପଣଙ୍କୁ ଆଜି କିଛି ଜଜମେଣ୍ଟ ମିଳିବ ବା କିଛି ନ୍ୟାୟ ମିଳିବ। ଆପଣଙ୍କର ଆଜି ପରିଶ୍ରମର ଫଳ ଆପଣଙ୍କୁ ମିଳିଯିବ। ଆପଣ ଫାଇନାନ୍ସିଆଲ ଆଜି କିଛି ସାଉଣ୍ଡ ରହିବେ, କୌଣସି ଡିଲ୍ ମଧ୍ୟ କରିପାରନ୍ତି। ଆପଣଙ୍କୁ ଆଜି କିଛି ପ୍ରଶଂସା ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଆଜି ସର୍ଟ ଆଉଟ୍ ହେବ। ପାରିବାରିକ ଲାଇଫ୍ ଭଲ ରହିବ। ଅଫିସରେ ଆପଣଙ୍କୁ ଆଜି କେହି ସହଯୋଗ କରିବେ। ଏକ ଫ୍ରେଣ୍ଡଙ୍କ ଦ୍ୱାରା ଆପଣଙ୍କୁ ଆଜି କିଛି ପ୍ରଫିଟ୍ ମିଳିବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଆଜି ସର୍ଟ ଆଉଟ୍ ହେବ ଯଦି ଏ ଦିଗରେ କେୟାର ନିଅନ୍ତି। ପାଖ ପାଖ ଜାଗାକୁ ଯାତ୍ରା କରିବେ, ଯାତ୍ରା ବି ଭଲ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 11:35। ଆପଣଙ୍କ ପାଇଁ ପ୍ରତିକାର ହେଉଛି କଳା ତୁଳସୀ ଜଗନ୍ନାଥ ଭଗବାନଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, Knight of Pentacles, the Magician card, Two of Cups। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି ସିରିୟସ୍ ରହିବେ ଆଉ କାମ ବହୁତ କରିବେ। ଆପଣ ଆଜି ବିଜି ସିଡ୍ୟୁଲ୍, ଏପଟ ସେପଟ ହେଲେ ମଧ୍ୟ କିଛି ପ୍ରେସର ମଧ୍ୟ ଆସିବ। Career related, job related, interview related ଯଦି କିଛି ଷ୍ଟେପ୍ ନେବେ, ଇଏ ଆପଣଙ୍କ ପାଇଁ ଲାଭଦାୟକ ହେବ। ଆପଣଙ୍କର ଫାଦରଙ୍କର କିଛି ଗୁଡ୍ ନ୍ୟୁଜ୍ ଆପଣଙ୍କୁ ପ୍ରାପ୍ତି ହେବ ବା କୌଣସି ଲୋକଙ୍କୁ ନେଇକି ଆପଣ ଆଜି ନିଜର କିଛି କାମ କରିବାକୁ ଚାହୁଁଛନ୍ତି, ଗ୍ରୁପ୍ ୱାର୍କ କରୁଛନ୍ତି, ଟିମ୍ ୱାର୍କରୁ ମଧ୍ୟ ଆପଣଙ୍କୁ ଆଜି କିଛି ଲାଭ ମିଳିବ। ଅଫିସ୍ ମ୍ୟାଟରରେ ଏକ ଦାୟିତ୍ୱ ମିଳିବ, ଦାୟିତ୍ୱକୁ ନେଇକି ପାଖ ଜାଗାକୁ ଯାତ୍ରା କରିବେ। ମହିଳାମାନେ ଘର କାମ କରିବେ, ବାହାର କାମ କରିବେ, ଆଜି ବହୁତ କାମରେ ରହିଯିବେ, ଆପଣଙ୍କୁ ରେଷ୍ଟ ମିଳିବ ନାହିଁ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଆପଣଙ୍କୁ ଆଜି ସହଯୋଗ କରିବେ। କିଛି ନୂଆ କାମକୁ ନେଇକି ନୂଆ ଚିନ୍ତାଧାରା ଆପଣ ଯଦି ଲଗେଇବେ, ନୂଆ ମେଥଡ଼ ଯଦି ୟୁଜ୍ କରିବେ, ଆପଣଙ୍କୁ ଲାଭଦାୟକ ମିଳିବ। ନହେଲେ ଆପଣ ବେଳେବେଳେ ପୁରୁଣା ସହିତ ଏତେ କ୍ଲୋଜ୍ ଥାଆନ୍ତି, ଆଦୌ ଛାଡ଼ି ପାରନ୍ତି ନାହିଁ। ଆଜି କିଛି ନୂଆ ଟେକ୍ନିକ୍ ୟୁଜ୍ କରନ୍ତୁ, ଆପଣଙ୍କୁ ବେନିଫିଟ୍ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା 5। ପ୍ରତିକାର ହେଉଛି ଆପଣ ଓಂ ନମ ଶିବାୟ ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।